ଦ୍ୱିପ୍ରହରେ ଚାଲିଛି ଗୁଣ୍ଡାରାଜ। ସ୍ପଷ୍ଟ ଦିବାଲୋକରେ ଏଭଳି ଗୁଣ୍ଡାରାଜ ପାଇଁ ଲୋକେ ଆତଙ୍କିତ। ବାଲେଶ୍ୱର ଚାନ୍ଦିପୁର ଥାନା ପୋଟାପୋଲ ଛକ ନିକଟରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ବେଳେ ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୁଲିସ ଓ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୁଲିସ ଜିମା ଦିଆଯାଇଛି। ସେହିଭଳି ଆଜି ପୂର୍ବାହ୍ନରେ ତିନି ଜଣ ଦୁର୍ବୃତ୍ତ ପୋଟାପୋଲ ଛକ ନିକଟରେ ଏକ ବ୍ୟବସାୟୀଙ୍କୁ ଖଣ୍ଡା ଓ ଭୁଜାଲି ଦେଖାଇ ଲୁଟ୍ କରିଥିଲେ। ପରେ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ଯାଇଥିଲେ ଏହି ତିନି ଦୁର୍ବୃତ୍ତ। ଠିକ୍ ଏହି ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ଯାଇଥିଲେ। ଜଣେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଆଉ ଦୁଇ ଜଣ ଦୁର୍ବୃତ୍ତ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ଦୁଇ ଜଣ ଦୁର୍ବୃତ୍ତକୁ ଗ୍ରାମବାସୀ କାବୁ କରିଥିଲେ ଓ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ ପୁଲିସ ଜିମା ଦେଇଥିଲେ। ତେବେ ଏଠି କୁହାଯାଉଛି, ସ୍ପଷ୍ଟ ଦିବାଲୋକରେ ଲୁଟ୍ର ଉଦ୍ୟମ କରିବା ପାଇଁ ଏହି ତିନି ଜଣ ଲୁଟେରା ଆସିଥିଲେ, ଯାହାକି ଏବେ ବିଫଳ ହୋଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।